ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ବିଗୁଡ଼ୁଛି କରୋନା ସ୍ଥିତି। ଅଧିକାଂଶ ଆକ୍ରାନ୍ତଙ୍କ ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଉନି। ସେହିପରି କିଛି ଆକ୍ରାନ୍ତଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋମ୍ ଆଇସୋଲେସନ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଘରେ ସଙ୍ଗରୋଧରେ ରହୁଥିବା କୋଭିଡ୍ ଆକ୍ରାନ୍ତଙ୍କ ଲାଗି କେନ୍ଦ୍ର ସରକାର ଆଣିଲେ ନୂଆ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ ସଂକ୍ରମିତ ଚିହ୍ନଟ ହେବାର ଘରେ 7 ଦିନ ରହିବେ ଓ ଲଗାତାର 3 ଦିନ ଧରି ଜ୍ୱର ନ ଆସିଲେ ହୋମ୍ ଆଇସୋଲେସନ୍ ଶେଷ ହେବ ଏବଂ ରୋଗୀଙ୍କୁ ଡିସଚାର୍ଜ କରିଦିଆଯିବ। ଏହି ଗାଇଡଲାଇନ୍ କେବଳ ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ପୂର୍ବରୁ କରୋନା ଆକ୍ରାନ୍ତଙ୍କୁ 10ରୁ 15 ଦିନ ହୋମ୍ ଆଇସୋଲେସନରେ ରହିବାର ନିୟମ ଥିଲା, କିନ୍ତୁ ଏବେ ଏହାକୁ 7 ଦିନକୁ ହ୍ରାସ କରିଦିଆଯାଇଛି। ଯଦି ଲଗାତାର 3 ଦିନ ଜ୍ୱର କିମ୍ବା କରୋନା ଲକ୍ଷଣ ଦେଖାଯିବ ନାହିଁ, ତାହେଲେ ଜଣେ ଆକ୍ରାନ୍ତ ହୋମ୍ ଆଇସୋଲେସନରୁ ମୁକୁଳି ପାରିବେ। ତାଙ୍କୁ ଦ୍ୱିତୀୟ ଥର ଟେଷ୍ଟ ମଧ୍ୟ କରିବାକୁ ପଡ଼ିବନି ବୋଲି ଗାଇଡଲାଇନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ଘରେ ଲକ୍ଷଣହୀନ ଓ ସ୍ୱଳ୍ପ ଲକ୍ଷଣ ଥିବା ଆକ୍ରାନ୍ତ ରହିପାରିବେ। ଘରେ କ୍ୱାରେଣ୍ଟାଇନରେ ରହିବା ଲାଗି ଆବଶ୍ୟକ ସୁବିଧା ଥିବା ଦରକାର। 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଉଚ୍ଚ ରକ୍ତଚାପ, ମଧୁମେହ, ହୃଦଘାତ, କିଡନୀ ରୋଗ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ। ଯେତେବେଳେ କି HIV, cancer ପୀଡ଼ିତଙ୍କୁ ଘରେ ରହିବାକୁ ଅନୁମତି ନାହିଁ। ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ଅନୁମୋଦନ କ୍ରମେ ସେମାନଙ୍କୁ ହୋମ୍ ଆଇସୋଲେସନ୍ ପାଇଁ ଅନୁମତି ମିଳିବ। ଘରେ ସଙ୍ଗରୋଧରେ ରହୁଥିବା ଆକ୍ରାନ୍ତ 3 ଲେୟର ବିଶିଷ୍ଟ ମାସ୍କ ପିନ୍ଧିବେ, ଅଲଗା କୋଠରୀରେ ରହିବେ। ପାରାସିଟାମଲ 650 ମିଲିଗ୍ରାମର 4ଟି ବଟିକାକୁ ଦିନକୁ ଖାଇବା ପରେ ବି ଜ୍ୱର ନ କମିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି।